ମାଲମଣ୍ଡା, କାଲି ଘଡ଼ଘଡ଼ି ବିଷୟରେ କିଛି କହ। ଏଇ କାଲି ଯୋଉ ଭିଡିଓଟା ଛାଡ଼ିଲି ନା ମାଙ୍ଗୁରୁ, ଲିଟୁ ଭାଇ ଫୋନ କରିଦେଇକି କହୁଛି, କାହିଁକି ଭାଷାକୁ ଏଇ ଛାଡ଼, ମାଲମଣ୍ଡା କାହିଁକି କରି ଛାଡ଼ିଲ? କହୁଛି, ଆସୁ ଆସୁ ଶଶୀ ଆସୁର, ତା କଥା ବୁଝିମି। ତ ମତେ ଏଠି ଫିଷ୍ଟ ଦଉନି, ସେଠି ଜଙ୍ଗଲ ଯାଇ ଫିଷ୍ଟ ଦଉଛି।
बड़ा हरामी हो बेटा।
ହଉ ହଉ, ସେ ଯାଇନାହିଁ ଏତେ ପର୍ଯ୍ୟନ୍ତ। 38 ଜଣ ଦେଖିଛନ୍ତି।
ଇଏ ପକେଇକି ଲେଖିକି ଛାଡ଼ିଛି, ଦେଖିଛୁ ନା?
ହେଇ, ଚାଲ। ବେବି ଧୋକା ପାଇଁ ମାଲ ମଣ୍ଡା ଦେଲେ ବଣଭୋଜି।
ମନ ପଡ଼ିଲାନି ତ ବେବି କରିଦିଆଗଲା ତାକୁ।
ଇସ୍, କୋଉ ବାଟେ ଘିନି ଆଇଲୁ ଏ ବାଦଲ? ତ ଆଜି ସବୁ ଆମ ସାଙ୍ଗମାନଙ୍କର ଲାଷ୍ଟ ଦିନ, କାହିଁକିନା ସବୁ କୁଆଡ଼େ କୁଆଡ଼େ ସବୁ ପଳେଇଯିବେ, ଆଉ କାହାରିକି ପାଇବନି। ଯେତେ ପାରୁଛ ଏଇ ବ୍ଲଗଟିକୁ ସେୟାର କରନ୍ତୁ, ଆଉ ଏମିତି ଫ୍ରେଣ୍ଡସିପ୍ ପାଇଁ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ।
शाबाश बेटा, बहुत बढ़िया।
କହୁଛୁ ମାଲ ମୁଣ୍ଡା। ଆମେ ଯାଉଛୁ ବର୍ତ୍ତମାନ ପାଇଁ ଜଙ୍ଗଲ।
ହସ୍ତକର୍ମ ଅଲଗା ହଉଛି।
ଘଡ଼ଘଡ଼ି ବେ, ମୋବାଇଲଟା ମୁଁ ପିକ୍ଚର ଖୋଲିଛି ନା ମାଙ୍ଗୁରୁ ବେ, ସେଇ ଟାଇମରେ ଚଡ଼ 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 କଲା, ଆଉ ମୋବାଇଲ ଖୋଜି ପାଇଲିନି ଆଉ।
ମୋବାଇଲ ଲାଷ୍ଟ ଅଜାଳି ପାଇଲିନି, ଲାଷ୍ଟ ମୋବାଇଲ ସାଇଡ ମୋର କରିକି ପକେଇଦେଲି ଅଲଗା ମୁଁ।
ବେ, ମୁଁ ତ କେତେଥର ମୋବାଇଲ ଉପରେ ଶୋଇ ଯାଇଛି, ମୁଁ ବି ଜାଣିନାହିଁ। ନା ରେ ନା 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 ନା। ଏ
जिंदगी हो तो ऐसी हो, जिंदा तो झांट के बाल भी हैं।
କାନ ଟିକେ ଛତାଟା ଧନି, ମୁଁ ଟିକେ କ୍ୟାମେରାଟା ବୁଲେ।
ଆଡ଼ା ବନ୍ଦ କରିଦଉନୁ।
ବନ୍ଦ କରିକି ଥ ନା। ଏ ନା ମାଗୁନ ମନ ଟିକେ ଖୋଲି ମାର ତ ଟିକେ ଟିକେ। ଏ ଚୋଡ଼ି ଯାଏ ସେଠୁ। ସବୁର ଦୁଃଖର ବିଷୟ ଆଜିର ରହ ବେ, ଏ ଗୁଣ୍ଡିଟାକୁ ଆଣି ମୋ ମୁହଁ ପାଖରେ ଦେଖୁଛି। ମୁଁ ଗୋଟେ ଭଲ କଥା କହୁଛି, ମାଲ ମୁଣ୍ଡ ଏଇଟା ସତ। ଏ ବୁଲା ଭାଇ, ମହାଲ ମୁଣ୍ଡା କି ଜୟ। ଆରଥର ଗଣେଶ ପୂଜାକୁ ତୁ ଇନଭାଇଟ୍ ରହିଲୁ ଯୋଉ। ଆଜି ମୁଁ ଗୋଟେ ଭିଡିଓ ଅପଲୋଡ କରିଛି ୟୁଟ୍ୟୁବରେ, ଦେଖିନୁ କି? ତ ସାଙ୍ଗମାନେ, ଆମର ସବୁ ସାଙ୍ଗମାନଙ୍କ ବାଦଲ, ବାଙ୍ଗୁରୁ, ଦିବ୍ୟ, ବିଭାସ, ମୁଁ ନିଜେ, ମାନେ ଆମର ଗଣେଶ ପୂଜା ପାଖରୁ ସମସ୍ତେ ଆମେ ସବୁ ଏକାଠି ଥିଲୁ। ଆଉ ଆଜି ଗୋଟେ ଦିନ ଯେମିତି ଏମିତି ସ୍ପେଶାଲ ଦିନ, କାହିଁକିନା ଆଜି ସମସ୍ତେ ଆମେ ସାଙ୍ଗରେ ଅଛୁ। ତାପରେ କାଲି ପାଖରେ ଆମେ ସାଙ୍ଗରେ ଆମେ ଦେଖିତେ ପାଇବନି ଆମକୁ, କାହିଁକି ନା ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ରହିଯିବେ। କିଏ ଦିଲ୍ଲୀ ହଉ, କିଏ ଗୁଜୁରାଟ ହଉ, କିଏ ମୁମ୍ବାଇ ହଉ, କିଏ ଓଡ଼ିଶାରେ ରହୁ, ସମସ୍ତେ ସମସ୍ତେ କାମରେ ବାହାରିଯିବେ। ସେଥିପାଇଁ ମୋ ପାଇଁ ଆଜି ବହୁତ ସ୍ପେଶାଲ ଦିନ, କାହିଁକି ନା ମୋ ସାଙ୍ଗମାନଙ୍କ ସାଙ୍ଗେ ମୁଁ ଏନ୍ଜୟ କଲି ଆଉ ଆପଣଙ୍କୁ ସେଇ ହର୍ ମୁମେଣ୍ଟର ଭିଡ଼ିଓ ଆପଣମାନଙ୍କୁ ଦେଖେଇଲି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ କମେଣ୍ଟ ହିଁ କରିବେ, ଫ୍ରେଣ୍ଡସିପ୍ ହବ ତ ଏମିତିକା। ଜୟ ଜଗନ୍ନାଥ। ଆମେ ଏପଟେ ଜଙ୍ଗଲ ବୁଲିବା ପାଇଁ ଆସିଛୁ। ଦେଖନ୍ତୁ, ବର୍ଷା ହେଉଛି, ସେଥିପାଇଁ ଛତା ବି ନେଇକି ଆସିଛୁ ସାଙ୍ଗରେ। ଏପଟେ ଆମେ ତ ପାଣ୍ଡବଗିରା ପାହାଡ଼ ଦେଖିପାରୁଥିବେ ସମସ୍ତେ। ଯେହେତୁ ଆମେ ଜଙ୍ଗଲରେ, ଆମ ଜଙ୍ଗଲ ପାଖରେ ଆମ ଘର, ସେଥିପାଇଁ ଆମେ ଆସିଛୁ ବୁଲିବା ପାଇଁ ଆଜି, କାହିଁକିନା ଆଜି ଆମେ ସବୁ ସାଙ୍ଗ ଅଲଗା ଅଲଗା ହେଇଯିବୁ ଆମେ ସମସ୍ତେ। ଆଜି ହିଁ ଗୋଟେ ଆମର ସ୍ପେଶାଲ ମୁମେଣ୍ଟ ଡେ। ତ ଆମ ଗହଣରେ ଦିବ୍ୟ ନାହିଁ, ତ ସେ ଆସିବ। ଆଉ କିଛି ସେ ଭିଡ଼ିଓରେ ମୁଁ ପାର୍ଟ ପକେଇବି ତାଙ୍କ ଭିଡ଼ିଓ। ତୋହରି ଆଖି ଏ ଖଡ଼ା ପକେଇବା ନା କାନୁ ବେ। କାଲି ବାଙ୍ଗୁରୁ ଗଲା ବେଳକୁ କେନାଲ ବାଟେ ଏ ଖଡ଼ା ଧରିକି ବେ ଏପଟୁ ସେପଟେ ଜାଲ ବିଛେଇ ଦଉଛନ୍ତି।
ଗେଣ୍ଠି ଚାଲ।
ଖାଲି ଖରା ଦିଆ। ଏବେ ହଉ, ତମେ ଖରା ବସୁଛନ୍ତି ଜାଲ
ନା, କୁମ୍ଭୀର ଥିବେ ମାନେ ଏ କୁମ୍ଭୀର ଥିବେ କେନାଲ।
ହଁ, ଏପଟରେ ଏ କେନାଲ ଅବଶ୍ୟ ନାହାନ୍ତି।
ନା, ଆସିବେ ଦେଖିବ। ଯେତେବେଳେ ହଉଛି କେନାଲ ଏ ନଦୀରୁ ସେ ନଦୀ କନେକ୍ସନ ହେଇଯିବ ନା କାନୁ, ନଦୀ କନେକ୍ସନ ହେଇଯିବ, ସେ ହଉଛି ହେଇଯିବ। ଏ ରହ। କେତେ ଭିଡ଼ିଓଟା କାଟିମି। ଆମେ ବର୍ତ୍ତମାନ ଯାଉଛନ୍ତି କୁଆଡ଼େ? ଆମେ ବର୍ତ୍ତମାନ ଯାଉଛୁ ଜଙ୍ଗଲ କ୍ୟାମ୍ପ। ଜଙ୍ଗଲ କ୍ୟାମ୍ପ ଆମେ ବାହାରିକି ଯାଉଛୁ। ଆମେ ବର୍ତ୍ତମାନ ଜଙ୍ଗଲ କ୍ୟାମ୍ପ ଯାଉଛୁ। ଆଉ ଜଙ୍ଗଲ କ୍ୟାମ୍ପରେ କ'ଣ ହବ ଆପଣମାନଙ୍କୁ ଦେଖେଇ ପାରିବିନି, କାହିଁକି ନା ଏଠି ସବୁ ବଡ଼ ବଡ଼ ମାହାଲ ମଣ୍ଡା ବସିବେ, ତାପରେ କର୍ମାନ ପରମାଣୁ ବୋମା ଛାଡ଼ିବେ। ନା, ଏକରେ ଅନ୍ କର।
ହେଇ।
ଏଇ ଏକରେ ଅନ୍ କର।
ହେଇ।
ଏ ବାଦଲ ଭାଇ ଟିକେ
ଘାସରେ ଚାଲ, ଘାସରେ ଚାଲ।
ସ୍ଲିପିଂ କରିଥାନ୍ତେ ବର୍ତ୍ତମାନ ପାଇଁ।
ରେକର୍ଡିଂ କରିଦେଇଥାନ୍ତା ନା, ଯଦି ପଡ଼ିଯାଇଥାନ୍ତି ସେଇଟାକୁ ନେଇ ଖାଲି ରିଭର୍ସ କରିଥାନ୍ତା, ଆଗ ବସ, ଆଗ ବସ କରିଥାନ୍ତା।
ମାଙ୍ଗ ଟିକେ ଖସରି ପଡନି ଖାଲି।
Oh no, sorry, sorry, sorry.
ଝିପି ଝିପି ବରଷା ଚାନ୍ଦିନୀ ରାତି। ଚାନ୍ଦିନୀ ରାତି ଉନେଇ ତିଥି ମନେ ପଡ଼େ ନା। ଝିପି ଝିପି ବରଷାଏ ଜାନିଲ ମନ୍ଦିର।
ବେବି। ମୁଁ ହିରୋ ହେମି। ହଁ, ଭିଲିଆନ ହବ ବାଙ୍ଗୁରୁ।
କପି ସାଙ୍ଗରେ ଆମର ଶୈଳେନ୍ଦ୍ରକୁ ଡାକିବା।
ହଉ।
ଚାନ୍ଦିନୀ ରାତି ଟାଇଟଲ ରହିବ।
ହଉ। ଝିପି ଝିପି ବରଷାରେ ଜାନିଲ ବିଭାସ, ବାଦଲ ଡାକୁଛି ତତେ ତା ପାଖକୁ ଚାଲିଆ। ଝିପି ଝିପି ବରଷାରେ ଜାନିବେ ବିଭାସ, ବାଦଲ ଡାକୁଛି ତତେ ହଗି।
समझ रहे हो? समझ रहे हो आप? समझ रहे हो ना?
ହଗି ବୁଝାଥା ନା। ଗୀତଟି ସରି ଏମିତିକା ନୁହେଁ, ଗୀତଟି ବହୁତ ବଢ଼ିଆ ଗୀତଟେ। ଯେହେତୁ ଆମେ ଟିକେ ଏଣ୍ଟରଟେନମେଣ୍ଟ ଚ୍ୟାନେଲର ଟିକେ ଏଣ୍ଟରଟେନମେଣ୍ଟ, ଆପଣମାନେ ବି କମେଡ଼ି ଶୁଣିଲେ ଆପଣମାନେ ସମସ୍ତେ ହସିବେ, ସେଥିପାଇଁ ହସେଇବା ପାଇଁ ଆମର ଏଇ ଚ୍ୟାନେଲଟି ଅଛି। ଆଉ ଆମେ ସାଙ୍ଗମାନେ ସମସ୍ତେ ହସେଇବା ପାଇଁ ଆପଣମାନଙ୍କୁ ଲାଗି ରହିଛୁ ସବୁବେଳେ ପାଇଁ। ମନୋରଞ୍ଜନ ମାନେ ହସିବା ପାଇଁ ଟିକେ ମୁହଁରେ ହସ ରହିଲେ ମାନେ ଦେହ ପ୍ରତି ଭଲ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଜାଣିଥିଲି, ଆଉ ସେଥିପାଇଁ ଗୀତଟିକୁ ଆମେ ଅଲଗା ମାତ୍ରାରେ ଗାଇଲୁ, କିନ୍ତୁ ଗୀତଟି ବହୁତ ସୁନ୍ଦର। ଏବେ ମୁଁ କୋଉଠି ବସି ଟ୍ରିପ୍ରେ ଯାଉଛୁ କେଦାରନାଥ।
ସେଦିନ
ଯୋଉମାନେ ଯିବେ ତ ଆମ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ।
ସବୁ ଖର୍ଚ୍ଚ ଆମର SNB blog, SNB production ବୁଝିବ।
ହଁ, କେଦାରନାଥ ଯିବା ବେଳକୁ ମୋର
ଏଇ ସିଡିବି ପ୍ରଡକ୍ସନ ଯୋଉ ଖୋଲିଥିଲା ତାର କିଛି ହେଲା ନାହିଁ ଇମ୍ପ୍ରୁଭ।
ଛାଡ଼ି ଦେଇଛି ସିଡି ପ୍ରଡକ୍ସନ, ବର୍ତ୍ତମାନ ପାଇଁ ଛାଡ଼ି ଦେଇଛି।
ପ୍ରଡକ୍ସନ ସବଜି ମ୍ୟୁଜିକ କ'ଣ କରିଦେଇକି ତା ଭାଇର ରୋଡ।
ଖେଞ୍ଚି ଦେନି ଯାଉଛୁ। ଜଙ୍ଗଲ କ୍ୟାମ୍ପ ସରିଗଲା ବର୍ତ୍ତମାନ ପାଇଁ। ଯଦି ଆପଣମାନେ ଜଙ୍ଗଲ କ୍ୟାମ୍ପକୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓ ମାଧ୍ୟମରେ ଆସିପାରିବେ ଜଙ୍ଗଲ କ୍ୟାମ୍ପ। ବିନା ଟିକେଟରେ ଜଙ୍ଗଲ କ୍ୟାମ୍ପ, ଟିକେଟ କିଛି ଲାଗିବ ନାହିଁ, ୱାଟର ପାଣି ଫ୍ରି।
ମାତ୍ର ଅଧଘଣ୍ଟା, ଅଧଘଣ୍ଟା।
ଯେତେ ମନ ଇଚ୍ଛା ଜଙ୍ଗଲ କ୍ୟାମ୍ପିଂରେ ରହିପାରିବେ ଆପଣମାନେ।
ଆମ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ, ଆମେ ଆହୁରି ବାଇକ୍ରେ ବସି ଆଣିପାରିବୁ।
ଏଇଆ କର।
ସେଇଟା ସତ କଥା, ସମସ୍ତେ ସେଇଆ କରିବେ।
ବିଭାସ ଭାଇ କ'ଣ ପାଇଁ ରାଗିଲେ? କ'ଣ ପାଇଁ ଇନଷ୍ଟାଗ୍ରାମ ଦେଖି ବିଭାସ ଭାଇ ରାଗିଲେ? କ'ଣ ପାଇଁ ରାଗିଲ ବିଭାସ ଭାଇ?
ଦେଖେଇବି ନା କ'ଣ?
ବିଭାସ ଭାଇ ବେବିକୁ ନେଇକି କ'ଣ ସତର ଆଲବମ୍ ସୁଟିଂ ହବ ଏଇ ପାଣ୍ଡବଘେରା ପାହାଡ଼ରେ?
ସତରେ ହେଲାନି, ସେଟା ସ୍କ୍ରିନସଟ୍ ମାରିବୁ ହେଲା, ଥମ୍ବନେଲ୍ ରଖିବୁ ବିଭାସର ଆଉ ବେବିର ଆଲବମ୍ ସୁଟିଂ, ନୂଆ ବିଭାସ ଆଉ ବେବିର ନୂଆ album.
Yes, new album. Oh my God, କାନ ହାତରେ ଇଏ କରିଦିନି, ନହେଲେ ତାର ଆଲବମ୍ ସୁଟିଂ ହବ। ଥଲମିନଟା ରଖିଦେ, କରିଦେଲି। ହଁ, ଏଇ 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 ଏଇ।
ସେଇଟା ତ ଗୋଟେ ପୋଷ୍ଟର ମାରିଦେଲେ।
ବାସ୍, ମାନେ ଏତେ ସୁନ୍ଦର ଚାଲି, ଓ ମାଇ ଗଡ୍। ତମେ ଆଲବମ୍ ସୁଟିଂ ହେଲେ ବହୁତ ବଢିଆ ଚାଲିବ। ହଉ, ଠିକ ଅଛି। ତ ଆପଣମାନେ ଏଠି ଶୁଣନ୍ତୁ, ବିଭାସ ଭାଇଙ୍କର ନୂଆ ଆଲବମ୍ ଆସୁଛି।
ତ ବଢିଆ କଥାଟା ଯେ ମୁଁ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛି। ଆଗରେ ଆମର ଆଗାମୀ ହିରୋ ଆପଣଙ୍କୁ ପୂର୍ବ ଭିଡ଼ିଓ କହିଥିଲି, ସତ୍ୟଟା ସାମ୍ନାକୁ ଆଣିବା ନିହାତି ଦରକାର। ଆଜି ନହେଲେ ଦିନେ ନା ଦିନେ ସତ୍ୟ ସାମ୍ନାକୁ ଆସିବ। ଆମର ଯାଉଛନ୍ତି ଆମର ବିଭାସ ଭାଇ, ଆମର ଯାଉଛନ୍ତି ବିଭାସ ଭାଇ ଆଗରେ, ତାଙ୍କର ଆଗକୁ ମାନେ ଏଇ ଅଳ୍ପ ଦିନ ଭିତରେ ଗୋଟେ ନୂଆ ଆଲବମ୍ ଆସିବା ପାଇଁ ଯାଉଛି, ଯୋଉଥିରେ କି ଟୋଟାଲ ରିଏଲ ଷ୍ଟୋରି। ଦେଖନ୍ତୁ କେମିତି ରାଗୁଛି ସେ।
तेरे को लग रहा है मैं मजाक कर रहा हूँ यहाँ? मैं सीरियस ही तो हूँ।
ଆମେ ଏଥିରେ ପୁରା ଗୋଟେ ରିଏଲ ଷ୍ଟୋରିକୁ ଆମେ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ କରୁଛୁ।
No, no, no,
ଯିଏକି ବିଭାସ ଏବଂ ପୂର୍ବରୁ ତାଙ୍କର ଜଣେ ଗାର୍ଲଫ୍ରେଣ୍ଡ ଥିଲେ, ତାକୁ ସେ ଶ୍ରଦ୍ଧାର ବେବି ବୋଲି କୁହନ୍ତି।
ବେବି
ତ ଆମେ କ'ଣ କରିବୁ ନା, ତାଙ୍କର ବ୍ରେକଅପ୍ ହେଇଯାଇଛି, ତାକୁ ନେଇ ଆମେ ଗୋଟେ ନୂଆ ଆଲବମ୍ ଆଣିବା ପାଇଁ ଯାଉଛୁ। ବିଭାସ ଭାଇଙ୍କ ତାଙ୍କ ବେବିଙ୍କ ଭିତରେ କ'ଣ ହୋଇଥିଲା, କ'ଣ ପାଇଁ ତାଙ୍କର ବ୍ରେକଅପ୍ ହେଇଥିଲା, ତ ସେ ବିଷୟରେ ଆମେ ଗୋଟେ ନୂଆ ଆଲବମ୍ ଆଣିବୁ ଖୁବ୍ ଶୀଘ୍ର, ଯୋଉଟାକି ଆମେ ସୁଟିଂ ବହୁତ ଶୀଘ୍ର କରିବୁ। କିନ୍ତୁ ଏପର୍ଯ୍ୟନ୍ତ ୟା ସାଙ୍ଗର ଯେଉଁ ଫିମେଲ କ୍ୟାରେକ୍ଟର ଗୋଟେ ଆମେ ପାଉନାହୁଁ। ଯଦି ଆପଣଙ୍କ ତରଫରୁ କୌଣସି ଆକ୍ଟିଂ କରିବା ପାଇଁ ଚାହୁଁଛନ୍ତି ଫିମେଲ କ୍ୟାରେକ୍ଟର ବିଭାସ ଭାଇଙ୍କ ସହିତ, ତ ନିଶ୍ଚୟ ଯୋଗାଯୋଗ କରନ୍ତୁ, ଆମେ ନମ୍ବର ମେନସନ୍ କରିଦେବୁ।
ଅଛନ୍ତି
कितने तेजस्वी लोग हैं हमारे पास, कितने शानदार विचार रखते हैं।
ନହେଲେ କମେଣ୍ଟ କରନ୍ତୁ, ଡିଏମ୍ କରନ୍ତୁ। ଖୁବ୍ ଶୀଘ୍ର ଯେଉଁ ସୁଟିଂ ହବ, ଆମର ଏପଟେ ଗୋଟେ ପାହାଡ଼ ଅଛି, ପାଣ୍ଡବଘେରା ପାହାଡ଼ ଗୋଟିଏ ପରିଚିତ ଅଛି, ତ ସେଇ ଜାଗାରେ ଆମେ ସୁଟିଂ କରିବୁ।
ପାଣ୍ଡବଘେରା ପାହାଡ଼।
ଆଉ କିଛି ଆମେ ବାହାରକୁ ଯିବାର ପ୍ଲାନିଂ କରୁଛୁ, ଯୋଉଟାକି ତୁ ତ କହିବୁ ବାଳା, ମୁଁ ଗୋଟେ ରିଏଲ ଟାଇପର କରିବା ପାଇଁ ଚାହୁଁଛି, ଛୋଡ଼ିବ।
ଦୁବାଇ। କହ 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 ଭାଇ, କହ।
ପ୍ରଥମ ସୁଟ୍ ଆମର ଆମ ପାଖରେ ଗୋଟେ ପାହାଡ଼ ଅଛି, ପାଣ୍ଡବାଗା ନାମରେ ପରିଚିତ, ସେ ଜାଗାରେ ଆମେ ପ୍ରଥମ ସୁଟ୍ କରିବୁ। ସେକେଣ୍ଡ ସୁଟ୍ ଆମେ ପ୍ଲାନ୍ ରଖୁଛୁ କୌଣସି ଏକ ପାର୍କ ଯିବୁ। ଆଉ ଥାର୍ଡ ସୁଟ୍ ଆମର ରହିବୁ, ବାହାରକୁ ଯିବାର ପ୍ଲାନ୍ ଅଛି, ଦୁବାଇ ସାଇଡ୍ରେ ଆମେ ଯିବାର ଅଛି, ଯୋଉଟାକି ଆମେ ରିଅଲ ଷ୍ଟୋରି ସେଇଠି ଆପଣଙ୍କୁ ଦେଖେଇ ପାରିବୁ। ବହୁତ ବଢ଼ିଆ, ଆପଣମାନେ ଭଲ ପାଇବା ଦେବେ ବୋଲି ଆମେ ଆଶା କରୁଛୁ। ତ ଆଗକୁ ଆସନ୍ତୁ, ଆଉ କିଛି କହିବି। କାଟି କୋଉଟା କାଟିବୁ।
ତ ଏଇଟା ଆପଣମାନେ ଦେଖିପାରୁଥିବେ, ବିଭାସ ଭାଇର ନ୍ୟୁ ଆଲବମ୍ ଆସୁଛି। ଆଉ କିଛି ଦିନ ପରେ ଆପଣମାନେ ଏଇ SNB ଚ୍ୟାନେଲରେ ଆପଣମାନେ ପାଇଯିବେ।
ତ ଆପଣଙ୍କୁ ପୁରା ଡିଟେଲ୍ସ ଭାବରେ କହିଲି, ଆମର ବିଭାସ ଭାଇଙ୍କ ସହିତ ଗୋଟେ ଆଲବମ୍ ସୁଟିଂ ହେବା ପାଇଁ ଯାଉଛି। ତ ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ କେବେ ରିଲିଜ କରାଯିବ?
ୱାହ।
ଦେଖନ୍ତୁ, ଆମର ବିଭାସ ଭାଇ ପୁରା ଫୁଲ୍ ଏକ୍ସାଇଟମେଣ୍ଟ ଅଛନ୍ତି, ଯୋଉଟାକି ତାଙ୍କ ପ୍ରେମିକାକୁ ସେ ଭୁଲି ପାରୁନାହାନ୍ତି। ତାକୁ ନେଇ ଯେଉଁ ଷ୍ଟୋରି କରାଯାଉଛି, ହୁଏତ ତାଙ୍କର ଯିଏ ଏକ୍ସ ଥିଲେ ତାଙ୍କୁ କିଛି ପ୍ରଭାବ ପକେଇପାରେ।
ମାଲମୁଣ୍ଡା,
କିନ୍ତୁ ବିଭାସ ଭାଇଙ୍କ ପାଖରୁ ଆମେ ଯାହା ବି ଜାଣିଲୁ ରିଅଲ ଷ୍ଟୋରି ବିଷୟରେ, ସିଏ ଯଦି ପୁଣି ଥରେ ବ୍ୟାକ୍ ଆସିବା ପାଇଁ ଚାହିଁବ ବିଭାସ ଭାଇଙ୍କ ପାଖକୁ, ଆଉ
ପୁନର୍ଜୀବିତ। ଜୀବିତ। ଓ ମାଇ ଗଡ୍, ଉଠେଇ ଉଠେଇ। ହଁ, ସେ ମାରା ହେଇଛି ଭିତରୁ ଡାଇରେକ୍ଟ।
ଆଉ କିଛି ବେଶୀ ତ ଏବେ ଆପଣଙ୍କ ମନରେ ଗୋଟେ ଲାଷ୍ଟ ପ୍ରଶ୍ନ ଥିବ, କେବେ ରିଲିଜ କରାଯିବ? ଆମେ ପ୍ଲାନ୍ ରଖିଛୁ ଦୁର୍ଗା ପୂଜା ପୂର୍ବରୁ ଆମର ଆଲବମଟି ରିଲିଜ କରିଦେବୁ ବିଭାସ ଭାଇଙ୍କର। ଆପଣମାନେ ଦେଖିବା ପାଇଁ ପାଇବେ SNB production ହାଉସରେ। ଚ୍ୟାନେଲ ନା ଆପଣଙ୍କୁ
କିନ୍ତୁ ଏ କଠଉଟା ହଟିଯିବା ଦରକାର।
ବହୁ ମାତ୍ରାରେ ସପୋର୍ଟ କରିବେ, ଯାହା ଫଳରେ ତାଙ୍କ ଭଲ ପାଇବାର ପଇସା ଅସୁଲ ହେଇଯିବ।
Yes, Don. ତ ବିଭାସ ଭାଇ, ଏଇ ବିଷୟରେ କିଛି ଯଦି ଆପଣଙ୍କର ଆଲବମ୍ ଆସିଛି କୁହନ୍ତୁ। ବହୁତ ଏକ୍ସାଇଟମେଣ୍ଟ ମୁଁ ଅଛି ଆପଣଙ୍କ ମୁହଁରୁ କିଛି ଶୁଣିବା ପାଇଁ।
ମୁଁ ପକେଇବୁନି ଏଟା। କ୍ରିକେଟର ହବା ପାଇଁ ଯାଉଥିଲି, କ୍ରିକେଟ ସହିତ ମୋର ବ୍ରେକଅପ୍ ହେଇଛି।
ଓ ମାଇ ଗଡ୍, ଆମେ ଏତେ କଥା କହି କିଛି ଫାଇଦା ମିଳିଲାନି ନା କ'ଣ? କ୍ରିକେଟ ସହିତ ବ୍ରେକଅପ୍ ହେଇଯାଇଛି ନା କ'ଣ? ଆମେ ଭାବିଥିଲୁ ବେବି ସହିତ ବ୍ରେକଅପ୍।
ସିଚୁଏସନ ପାଇଁ ଯେହେତୁ ବାହାରକୁ ଯିବାକୁ ପଡିଲା, ଦାଦନ ଖଟିବା ପାଇଁ।
ଦାଦନ ତ ମୁଁ ବି ଖଟୁଛି।
ବ୍ରେକଅପ୍ କରିବାକୁ ପଡିଲା। କଣ କରିବା, ସେମିତି ଗର୍ଲଫ୍ରେଣ୍ଡ ଚକ୍କର କିଛି ନାହିଁ।
ଆପଣ ଆଲବମ୍ ବିଷୟରେ କିଛି କୁହନ୍ତୁ ସାର୍।
ଆଲବମ୍ ବିଷୟରେ ଏଇ କଥା କହିବି, ଜାବେ।